ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଆଣ୍ଡ ଲାଷ୍ଟ ଟାଇମ୍ ମୋତେ 405 ରାଙ୍କ ମିଳିଥିଲା ଆଣ୍ଡ ମୁଁ ରେଲୱେଜ୍ରେ ଜଏନ୍ କରିଥିଲି। ତ ଏଥର ମୁଁ ପୁଣି ଆଉଥରେ ଆଟେମ୍ପ୍ଟ ଦେଇଥିଲି ତାକି ଆଉ ଟିକେ ବେଟର ରାଙ୍କ ଆସୁ ଆଉ ମୁଁ ମୋ ଯେଉଁ ସ୍ୱପ୍ନ ଅଛି ଆଇଏଏସ୍ ହେବାର, ସେଇଟା ମୁଁ ପୁରା କରିପାରେ। ଏକ୍ସପେକ୍ଟେସନ୍ ତ ଅଧିକ ଥିଲା ଆଣ୍ଡ ରାଙ୍କ ଯାହା ବି ଆସିଛି ମୁଁ ବହୁତ ଖୁସି ଅଛି, ଭଗବାନଙ୍କୁ ବହୁତ ଧନ୍ୟବାଦ କରୁଛି। ବଟ୍ ଆଉ ଥରେ ପୁଣି ଆଟେମ୍ପ୍ଟ ଦେବି। ହାର୍ଡୱାର୍କ ବହୁତ ରହୁଥିଲା, 6 to 7 hours daily ପଢ଼ିବାକୁ ପଡ଼ୁଥିଲା। ତା ଛଡ଼ା ମେନ୍ସର ମକ୍ ଟେଷ୍ଟ ଆଉ ପ୍ରିଲିମ୍ସର ମକ୍ ଟେଷ୍ଟ ସେଗୁଡ଼ା ବି ଦେଉଥିଲି। ଆଉ ସବୁଦିନ ମାନେ ନିଜକୁ ମୋଟିଭେଟ୍ କରିକି ରଖିବାକୁ ପଡ଼ୁଥିଲା କି ଆଜି ପଢ଼ିବାର ଅଛି ଆଣ୍ଡ କିଛି ଭଲ କରିବାର ଅଛି ଫ୍ୟୁଚରରେ। ସବୁ ଆଟେମ୍ପ୍ଟସରେ ମୋର ବାପା ମା, ମୋର ପୁରା ପରିବାର ଆଉ ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି ସେମାନେ ବହୁତ ସପୋର୍ଟ କରିଛନ୍ତି। ମୁଁ କୋଚିଂ ନେଇଥିଲି, ବଟ୍ ତାପରେ ମୁଁ ଆସିକି ଘରେ ହିଁ ପଢ଼ୁଥିଲି ଆଣ୍ଡ ନିଜେ ହିଁ ପ୍ରିପେୟାର କରୁଥିଲି। କୋଭିଡ ହେଇଯାଇଥିଲା, ତ ତା ପରଠୁ ମୁଁ ନିଜେ ପ୍ରିପେୟାର କରୁଥିଲି। ସିଲେବସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ହିଁ ମୋର ମେନ୍ ମନ୍ତ୍ରା ଥିଲା ଯେଉଁଟାକି ସକ୍ସେସ୍ ଦେଇଛି ମୋତେ। ଆଉ ବାସ୍ ନିଜ ନିଜ ଷ୍ଟ୍ରେଙ୍ଗଥକୁ ଆନାଲାଇଜ୍ କରିବାର ଅଛି। ନିଜେ ଆପଣ କେମିତି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବେ ଆଉ ଆପଣ ଯେତେ ଅଧିକ ଚାହିଁବେ ମକ୍ ଟେଷ୍ଟ ଦେବେ, ବାସ୍ ସେତିକି ହିଁ କରିବା ଦରକାର। ସେ ୟୁପିଏସସି ସବୁ ବ୍ୟାକଗ୍ରାଉଣ୍ଡରୁ ପିଲାମାନଙ୍କୁ ନେବାକୁ ଚାହୁଁଛି since it's a generalist exam. ତ ଆପଣ କେଉଁ ବି ବ୍ୟାକଗ୍ରାଉଣ୍ଡ ଚୁଜ୍ କରନ୍ତୁ, ୱିଦାଉଟ୍ ବାର୍ ଆପଣ ୟୁପିଏସସି ଏକ୍ଜାମ୍ ଦେଇପାରିବେ। ତ ଆପଣ ଆପଣଙ୍କ କଲେଜ ଲାଇଫ୍ ଏନ୍ଜୟ କରନ୍ତୁ ଆଣ୍ଡ then decide କି ଆପଣଙ୍କୁ ୟୁପିଏସସିରେ କେଉଁ ସବଜେକ୍ଟ ନେବାର ଅଛି, କ'ଣ କେମିତି ଦେବାର ଅଛି exam and then prepare for it. Main ଆପଣଙ୍କର ସେୟା ହିଁ ରହିବ, ୟୁପିଏସସିର ସିଲେବସ୍ ଆପଣଙ୍କର ମେନ୍ ମନ୍ତ୍ରା ରହିବ ଆଣ୍ଡ ଦେନ୍ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିବେ, ଆନାଲାଇଜ୍ କରିବେ ଆଣ୍ଡ ପ୍ରିପେୟାର କରିବେ ଗୋଟେ ବୁକ୍ ଲିଷ୍ଟ ଯେଉଁଟାକି ଆପଣଙ୍କୁ ସବୁ ଅନଲାଇନ୍ ମିଡ଼ିୟମରେ ମିଳିଯିବ ଆଣ୍ଡ ସେଇ ବୁକ୍ ଲିଷ୍ଟକୁ ହିଁ ଫଲୋ କରିବେ। ତାପରେ ଆପଣଙ୍କର ଟେଷ୍ଟ, ମକ୍ ଟେଷ୍ଟ ଆଉ ଟପର୍ସ ମାନଙ୍କ କପିଜ୍ ଦେଖିକି ଆପଣ ନିଜ ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ ବି ଆନାଲାଇଜ୍ କରିପାରିବେ। ଡେଫିନେଟଲି ଟପ୍ ରାଙ୍କ ପାଇଁ ହିଁ ଆଶା ଅଛି ଯେଉଁଥିରେ ଆଇଏଏସ୍ ହେଇପାରିବ। ତ ଆଉ ଥରେ ପୁଣି ଦବା, ଦେଖିବା ଭଗବାନ କ'ଣ ଚାହୁଁଛନ୍ତି। ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା ତାହେଲେ ହୋପଫୁଲି ନେକ୍ସଟ ଇୟର ବି ଆପଣଙ୍କୁ ଦେଖିବାକୁ ମିଳିବ ଏଠି।